ମନ ସୁନ୍ଦର।
ଏଇଟା ଜେଜେଙ୍କର ଫଟୋ। ୟାକୁ ବଡ଼ କରେଇ ଫ୍ରେମ୍ କରେଇବାର ଅଛି। ଏଇ କାମ ତତେ ବହୁତ ଧ୍ୟାନରେ କରିବାର ଅଛି। ଏଥିରେ କିଛି ବି ଭୁଲ ନ ହେବା ଦରକାର, କାହିଁକି ନା ତୋ ବାପାଙ୍କ ପାଇଁ ତାଙ୍କ ବାପା ଭଗବାନ ସମାନ ଥିଲେ। ଯଦି ଏଥିରେ କିଛି ଭୁଲ ହେଇଗଲା, ତାହେଲେ ତୁ ତାଙ୍କର ସେଇ ରୂପ ଦେଖିବୁ ଯାହା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଥର ପୁରା ସତର୍କ ରହିବି।
ଏବେ ଯା, ଯାଇକି ସନ୍ଧ୍ୟାର ପ୍ରସାଦର ପ୍ରସ୍ତୁତି କର। ମୁଁ ଆଉ ମା ଅନାଥ ଆଶ୍ରମକୁ ଯାଉଛୁ ଦାନର ସାମଗ୍ରୀ ନେଇ। ତୁ ଧ୍ୟାନ ରଖିବୁ।
ଯିବା ପୁନମ?
ଆଜ୍ଞା।
ବାଏ ମା। ଏଥର ତ ମୁଁ କୌଣସି ବି ଭୁଲ ହବାକୁ ଦେବି ନାହିଁ।
ଭୁଲ ତ ତୋ ଦ୍ୱାରା ନିଶ୍ଚୟ ହବ ମା, ଆଉ ତୁ ତାକୁ ଅଟକେଇ ପାରିବୁନି।
ଏବେ ଫଟୋବାଲା ଆସିବା ଭିତରେ ମୁଁ ପ୍ରସାଦଟା ତିଆରି କରିଦଉଛି। ଆରେ, ଇଏ ଏତେ ଧୂଆଁ କୋଉଠୁ ଆସିଲା? ଇଏ
ଚିନ୍ତା କରନି ରୁଚିତା, ମଶା ମରା ଧୂଆଁରେ ତୋର କିଛି ବି ହବନି। ପ୍ଲାନ୍ ଟିକେ ବଡ଼ ଅଛି, ଯୋଉଥିରେ ତତେ କେହି ବଞ୍ଚେଇ ପାରିବେନି।
ହେ ଭଗବାନ, ମୋ ଚଷମା! ଚଷମା! କେହି ଅଛନ୍ତି କି? ପ୍ଲିଜ, ମୋ ଚଷମାଟା ପଡ଼ିଯାଇଛି ଏଠି, ମତେ ଟିକେ ଦେଇଦେବ? ଲାଗୁଛି ବହୁତ ଧୂଆଁ ଅଛି ଆଗରେ, ସେଇଥିପାଇଁ ମତେ କିଛି ବି ଦେଖାଯାଉନି।
କମ୍ ଅନ୍, ଦେଖିକି ଚାଲିପାରୁନ ତମେ? କେତେବେଳେ ତ ଟିକେ ଦେଖିକି ଚାଲ ତମେ।
ସରି ସରି ନିହାର ସାର୍, ସେ କିଚେନରେ ବହୁତ ଧୂଆଁ ଥିଲା ତ ସେଇଥିପାଇଁ ମତେ କିଛି ଦେଖାଯାଉନି ଠିକରେ।
ଧୂଆଁ କିଚେନରେ ଥିଲା ଆଉ ତୁମକୁ ହଲରେ କିଛି ଦେଖାଯାଉନି? ଏନିୱେଜ, ବାଏ।
ଠିକ୍ କହୁଛନ୍ତି ନିହାର ସାର୍, ମତେ ତ ହଲରେ ବି ଧୂଆଁଳିଆ ଦେଖାଯାଉଛି।
ଏବେ ବି କିଛି କ୍ଲିୟର ଦେଖାଯାଉନି। ହେଇପାରେ ଧୂଆଁ ପାଇଁ ହେଇଥିବ, କିନ୍ତୁ କିଚେନକୁ ଏତେ ଗୁଡ଼େ ଧୂଆଁ ଆସିଲା କୋଉଠୁ?
ଭାଉଜ, ଯାହା ଆପଣ କହିଥିଲେ କରିଦେଲି।
କିଚେନରେ ନା ବହୁତ ଗୁଡ଼େ ଧୂଆଁ ହେଇଯାଇଛି, ପ୍ଲିଜ ଦେଖ ତ ଟିକେ କେମିତି ହେଇଛି ସେସବୁ।
ଭାଉଜ, ବାହାରେ ମଶା ମାରିବା ଲୋକମାନେ ଆସିଥିଲେ, ସେଇମାନେ ଧୂଆଁ କରିକି ଯାଇଛନ୍ତି।
ଓକେ।
ଆଜ୍ଞା।
ଓକେ।
କିଛି ବି ନର୍ମାଲ ହବନି ରୁଚିତା, କାରଣ ଆଜି ତ ତତେ ଦିନରେ ତାରା ଦେଖାଯିବ, ଆଉ କିଛି ନୁହେଁ।
ସକାଳୁ 2-3 ଥର ମୁହଁ ଧୋଇ ସାରିଲିଣି, ତଥାପି କିଛି ମୋତେ ଦେଖାଯାଉନି।
ଭାଉଜ, ବାହାରେ ଫଟୋ ବାଲା ଆସିଛି, ଫଟୋ ତିଆରି କରିବା ପାଇଁ ଦେଇଥିଲେ କି?
ହଁ, ଗୋଟେ ମିନିଟ୍, ମୁଁ ଆସୁଛି। ଏଇଠି ତ ମୁଁ ରଖିଥିଲି, ତେଣୁ ଏଇ ଫଟୋ ହିଁ ହେଇଥିବ। ଦେଇକି ଆସୁଛି। ଏଇଟା ହେଉଛି ଫଟୋ, ୟାକୁ ଟିକେ ବଡ଼ କରିଦେବ।
ଠିକ୍ ଅଛି ମ୍ୟାଡ଼ାମ, ଗୋଟେ ଘଣ୍ଟା ଭିତରେ ପଠେଇ ଦେଉଛି।
ଆଜି ତ ଜେଜେଙ୍କର ଶ୍ରାଦ୍ଧ ଦିବସ ଅଛି। ପଣ୍ଡିତେ କହିଛନ୍ତି ଶାନ୍ତି ପାଠ ପୂର୍ବରୁ ଏ ଅଖଣ୍ଡ ଦୀପ ଜଳେଇବାକୁ। ଏଇଟା ଲିଭିବାକୁ ଦବୁନି।
ପବନରେ ଯଦି ଦୀପଟା ଲିଭିଯିବ? ଭଲ ହେଲା ଦୀପ ଲିଭୁ ଲିଭୁ ବଞ୍ଚିଗଲା, ନହେଲେ ବହୁତ ବଡ଼ ଅଶୁଭ ହେଇଯାଇଥାନ୍ତା।
ହେ ଭଗବାନ, ସତ୍ୟାନାଶ ହେଇଗଲା, ସତ୍ୟାନାଶ।
କଣ ହେଲା ଜେଜେମା?
ଇଏ କଣ କରିଛୁ ତୁ?
ପଣ୍ଡିତଙ୍କ ପାଇଁ ଆସନ ପକେଇଥିଲି।
ଇଏ ତତେ ଆସନ ଭଳିଆ ଲାଗୁଛି? ଆଖିକୁ ଦେଖାଯାଉନି? ଆରେ ଏଇଟା ପା ପୋଛା, ପା ପୋଛା। ଆଉ ତା ପୁଣି ମଇଳା ହେଇଯାଇଥିବା, ଗୋବର ମାଟି ଲାଗିଛି ଏଥିରେ। ଆଉ ଏ ଦେଖ, ସବୁଆଡେ ପାଣି କାଦୁଅ କରିଦେଇଛୁ। ପୂଜାର ଆସନ ଆଉ ଘରର ପା ପୋଛା ଭିତରେ ପାର୍ଥକ୍ୟ ଜାଣିପାରୁନୁ?
ଜେଜେମା, ମୁଁ ଛୁଇଁକି ଦେଖିଲି ତ ମତେ ଆସନ ହିଁ ଲାଗିଲା।
କଣ ଛୁଇଁ ଛୁଇଁକି ଦେଖିଲୁ ତୁ? ଚାରି ଚାରିଟା ଆଖି ତୋର, ତଥାପି କିଛି ଦେଖିପାରୁନି କି ତୁ? ଇଏ ପାଣି, ଏଇଟା ବି ଦେଖାଯାଉନଥିବ ନା ତତେ? ଏଇଟା ତ ଭଲ ହେଲା ଏପର୍ଯ୍ୟନ୍ତ ପଣ୍ଡିତମାନେ ଆସିନାହାନ୍ତି, ନହେଲେ କଣ ଇଜ୍ଜତ ରହିଥାନ୍ତା ତାଙ୍କ ସାମ୍ନାରେ ଆମର।
ସରି ମା, ସେ ସକାଳେ କିଚେନରେ ଧୂଆଁ ପାଇଁ ବୋଧହୁଏ ମୋ ଆଖିରେ
କିଛି ବାହାନା ଶୁଣିବାର ନାହିଁ ମୋର ରୁଚିତା, ବହୁତ କମ ସମୟ ଅଛି, ପଣ୍ଡିତମାନେ ଆସୁଥିବେ। ଶୀଘ୍ର ଶୀଘ୍ର ଏଠି ସଫାସଫି କର। ଦୀପକୁ ଡାକେ ଆଉ ଦରି ଆଉ ଆସନ ପକା ପଣ୍ଡିତମାନଙ୍କ ପାଇଁ। ଯା, ଶୀଘ୍ର କର। ସରି ମା, ସରି ଜେଜେମା, ମୁଁ ଜାଣି ଶୁଣି କିଛି ବି କରିନି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ସେଟା ଦେଖା ହିଁ ଗଲାନି।
ଦେଖାଯାଉନି? ଅନ୍ଧ ହେଇଯାଇଛୁ ଆଁ?
ଜେଜେମା, ମୁଁ ଏତେ ମୋଟା ଚଷମା ଯୋଉ ଲଗଉଛି ନା।
ବିଚାରୀର ଆଖି ଛଡ଼େଇ ନେଲେ ଆମେ ମା।
ଆଉ ସେ ବୋକିକୁ ଜଣା ବି ପଡ଼ିଲାନି।
ଏମିତିରେ ସନ୍ଧ୍ୟା ପର୍ଯ୍ୟନ୍ତ ତ ବହୁତ ଖରାପ ଅବସ୍ଥା ହେଇଯିବ ରୁଚିତାର। ବିଚାରୀ ରୁଚିତା।
ରୁଚିତା।